ପିଲାମାନେ, କୋଭିଡ-19ର ଏଇ କ୍ଲାସ୍ରେ ମୁଁ ପ୍ରଶାନ୍ତ କୁମାର ଦାସ ଥେଲିସ୍ ଉପପାଦ୍ୟର ବିପରୀତ କଥନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଥେଲିସ୍ ଉପପାଦ୍ୟ ଥିଲା କୌଣସି ଏକ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ରେଖା ଅନ୍ୟ ଦୁଇ ବାହୁକୁ ସମାନୁପାତରେ ବିଭକ୍ତ କରେ। ବର୍ତ୍ତମାନ ତାର ବିପରୀତ କଥନ ହେଲା, ଯଦି କୌଣସି ଏକ ତ୍ରିଭୁଜର ଦୁଇ ବାହୁକୁ ଏକ ରେଖା, ମନେକର ଏଲ୍ ରେଖା, ଏକ୍ସ ଓ ୱାଇ ବିନ୍ଦୁରେ ଅନ୍ତଃ ବିଭାଜନ କଲା, ଅନ୍ତଃ ବିଭାଜନ ଅର୍ଥାତ୍ ଏ ରେଖାଖଣ୍ଡର ଅନ୍ତସ୍ଥ ବିନ୍ଦୁରେ ଭିନ୍ନ ଏକ୍ସ ଓ ୱାଇ ଦୁଇଟି ଭିନ୍ନ ବିନ୍ଦୁରେ ଅନ୍ତଃ ବିଭାଜନ ଯଦି କରୁଛି, ତେବେ ଏକ୍ସ ୱାଇ ସମାନ୍ତର ବିସି ହେବ। ଅର୍ଥାତ୍ ଦତ୍ତ ହେଲା AX by BX is equal to AY by CY। ତ୍ରିଭୁଜ ABC ରେ ଏଲ୍ ରେଖା ଏକ୍ସ ଓ ୱାଇ ବିନ୍ଦୁରେ ସମାନୁପାତରେ, ଅର୍ଥାତ୍ AX by BX is equal to AY by CY, ସମାନୁପାତ ଅର୍ଥ ଅନ୍ତଃ ବିଭାଜନ କରୁଛି। ତେବେ ମୁଁ ପ୍ରମାଣ କଣ କରିବି ନା ଏକ୍ସ ୱାଇ ସମାନ୍ତର ବିସି। ଥେଲିସ୍ ଉପପାଦ୍ୟରେ କଣ କହିଥିଲି ନା ଯଦି ସମାନ୍ତର ହେଲା ତେବେ ସେମାନେ ସମାନୁପାତୀ। ଏବେ ତାର ବିପରୀତ କହିଛି ଯେ ଯଦି ସମାନୁପାତ ହବ ତେବେ ରେଖାଟି ତୃତୀୟ ବାହୁ ସହ ସମାନ୍ତର ହବ। ତାହେଲେ ମୋର ପ୍ରାମାଣ୍ୟ କଣ ନା ପ୍ରାମାଣ୍ୟ ହଉଛି ଏକ୍ସ ୱାଇ ସମାନ୍ତର ବିସି। ଆଚ୍ଛା ପିଲେ, ମତେ କହିଲ ଦୁଇଟି ସରଳ ରେଖା ପରସ୍ପର କେତେବେଳେ ସମାନ୍ତର ହେଇପାରିବେ? ନା ଆମେ ବିଭିନ୍ନ କଥନ ନବମ ଶ୍ରେଣୀରେ ପଢିଛେ, ସେଥିମଧ୍ୟରୁ ମୁଁ ଗୋଟିଏ କହୁଛି, ଏମାନଙ୍କ ମଧ୍ୟରେ ଯଦି ବ୍ୟବଧାନ ସବୁବେଳେ ସମାନ ହବ, ଅର୍ଥାତ୍ ବ୍ୟବଧାନର ଅର୍ଥ କଣ ନା ଲମ୍ବ ଦୂରତ୍ୱ, ଯଦି ଲମ୍ବ ଦୂରତ୍ୱ ସବୁ ସ୍ଥାନରେ ସମାନ ହବ ସେତେବେଳେ ଆମେ କହିବା ଏ ରେଖା ଦୁଇଟି ଯାକ ସମାନ୍ତର। ଅନ୍ୟାନ୍ୟ ଅଛି, ଏକାନ୍ତର କୋଣ ସମାନ ହେଲେ ସମାନ୍ତର, ଅନୁରୂପ କୋଣ, କିନ୍ତୁ ଏଠି ତ କୋଣ ଦେଇନି, ଆମେ ଜାଣିଛେ ଏମାନଙ୍କ ମଧ୍ୟରେ ବ୍ୟବଧାନ ସମାନ ହେଲେ ସମାନ୍ତର। ମୁଁ ଆର ପ୍ରୟୋଗ କରିବି, ତେଣୁ ଏଠି କିଛି ଅଙ୍କନ କରିବାକୁ ପଡ଼ିବ। ଥେଲିସ୍ ଉପପାଦ୍ୟରେ ଯେପରି ଆମେ ବି ୱାଇ ସି ଏକ୍ସ ଯୋଗ କରିଥିଲେ, ଅଙ୍କନ କରିଥିଲେ, ଏଠି ଅଙ୍କନ କରିଦେବା। ମୁଁ ବି ୱାଇ ଆଉ ସି ଏକ୍ସ ଅଙ୍କନ କଲି, କାରଣ ନା ଏ ଏକ୍ସ ଆଉ ବି ଏକ୍ସ ଏ ଦୁଇଟି ଯାକ ବାହୁ ଆମେ ଦୁଇଟା ତ୍ରିଭୁଜର ଗୋଟିଏ ବାହୁ ଉପରେ ବା ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ ଦର୍ଶାଇବାର ଅଛି, ତେବେ ବାହୁର ଅନୁପାତ ଆସିପାରିବ। ଆମେ ଥେଲିସ୍ ଉପପାଦ୍ୟରେ ପଢିଥିଲେ କଣ ନା ଏ ଏକ୍ସ ୱାଇ ତ୍ରିଭୁଜ, ବି ଏକ୍ସ ୱାଇ ତ୍ରିଭୁଜ, ଏ ଦୁଇଟି ଯାକ ତ୍ରିଭୁଜରେ ଯଥାକ୍ରମେ ଏ ଏକ୍ସ ଆଉ ବି ଏକ୍ସ ଏ ଦୁଇଟି ତ୍ରିଭୁଜର ଭୂମି, ଏ ଏକ୍ସ ୱାଇ ତ୍ରିଭୁଜର ଭୂମି ଏକ୍ସ, ବି ଏକ୍ସ ୱାଇ ତ୍ରିଭୁଜର ଭୂମି ବି ଏକ୍ସ କାହା ଉପରେ ଅବସ୍ଥିତ ନା ଏ ବି ଉପରେ ଅବସ୍ଥିତ। ଏ ଦୁଇଟି ଯାକ ତ୍ରିଭୁଜର ଶୀର୍ଷ କିଏ ନା ୱାଇ ସାଧାରଣ। ତେଣୁ ଏ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କଣ ହବ? ଯେହେତୁ ଗୋଟେ ଶୀର୍ଷ ଭୂମିଦ୍ୱୟ ଗୋଟେ ସରଳ ରେଖାରେ ଅଛି, ତେଣୁ ଉଚ୍ଚତା ଦ୍ୱୟ ସମାନ ହବ। ତେଣୁ ଉଚ୍ଚତା ଦ୍ୱୟ ସମାନ ହେଲେ ତ୍ରିଭୁଜ ଏକ୍ସ ୱାଇ ର କ୍ଷେତ୍ରଫଳ, ତ୍ରିଭୁଜ ଏକ୍ସ ୱାଇ ର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ କଣ ହବ? ହାଫ ଏ ଏକ୍ସ, ଗୋଟେ ଶୀର୍ଷ, ତେଣୁ ଦୁଇଟି ଜାଗାର ଉଚ୍ଚତା ସମାନ ହେଚ୍, ଆର କ୍ଷେତ୍ରଫଳ କଣ ହବ? ବି ଏକ୍ସ ଇଣ୍ଟୁ ହେଚ୍। ଦେଖ ହେଚ୍ ହେଚ୍ କଟିଲା, ହାଫ ହାଫ କଟିଲା, କେତେ ଆସିଲା ନା ଏକ୍ସ ବାଇ ବି ଏକ୍ସ। ଇଏ ହେଲା ଏକ ନମ୍ବର ସମୀକରଣ। ସେମ୍ ଥେଲିସ୍ ଉପପାଦ୍ୟରେ ଯେପରି ପ୍ରମାଣ କରିଥିଲେ, ପୁଣି ଏ ଏକ୍ସ ୱାଇ ତ୍ରିଭୁଜ ଆଉ ସି ଏକ୍ସ ୱାଇ ତ୍ରିଭୁଜ ଏ ଦୁଇଟିକୁ ତୁଳନା କରିବା। ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ଏକ୍ସ ୱାଇ ର କ୍ଷେତ୍ରଫଳ କଣ ନା ହାଫ ଏ ୱାଇ ଇଣ୍ଟୁ ହେଚ୍ ୱାନ୍ ମନେକର ଉଚ୍ଚତା, ହାଫ ସି ୱାଇ ଇଣ୍ଟୁ ହେଚ୍ ୱାନ୍। କାହିଁକି ଶୀର୍ଷ ଗୋଟେ, ଭୂମି ଦିଟା ଗୋଟେ ସରଳ ରେଖାରେ ଅଛି, ତେଣୁ ଉଚ୍ଚତା ଦିଟା ତ୍ରିଭୁଜର ସମାନ ହବ। ତେଣୁ ଉଚ୍ଚତା ଦ୍ୱୟ କଟିଗଲା, କଣ ଆସିଲା ନା A X by C A Y by ସେଠି ଏ ୱାଇ ବାଇ ସି ୱାଇ। ଇଏ ହେଲା ସମୀକରଣ 2। ମୁଁ ଦୁଇଟିକୁ ପ୍ରମାଣ କରିଦେଲି, କିନ୍ତୁ ମୋର ଦତ୍ତ କଣ ଅଛି ନା x by b x is equal to a y by c y ଅଛି ଦତ୍ତ।
ଅର୍ଥାତ୍ ମୁଁ ଦତ୍ତ ପ୍ରମାଣରେ ଲେଖିଦେବି, ଦତ୍ତ AX by BX is equal to AY by CY। ତ AX by BX ବଦଳରେ ମୁଁ କ'ଣ ଲେଖିପାରିବି? ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର BXY ର କ୍ଷେତ୍ରଫଳ is equal to AY by CY ବୋଲେ କ'ଣ ନା ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ, CXY ର କ୍ଷେତ୍ରଫଳ। ବର୍ତ୍ତମାନ ଦତ୍ତ ଅନୁସାରେ ଏ ଦୁଇଟାର କ୍ଷେତ୍ରଫଳ ସମାନ ହେଲା। ଦେଖ, ଧ୍ୟାନ ଦିଅ, ଲବ ହର ଲବ ହର, ଏ ଲବ ଉଭୟ ଲବ ଆଉ ହରକୁ ଦେଖିବା। ଯଦି ହର ଉଭୟ କ୍ଷେତ୍ରରେ ଅଲଗା ଅଛି, କିନ୍ତୁ ଲବ ଦୁଇଟା ଯା ସମାନ ଅଛି, XY ର କ୍ଷେତ୍ରଫଳ XY ର କ୍ଷେତ୍ରଫଳ, ତେଣୁ ଉଭୟ ହର ସମାନ, ଲବ ସମାନ ଥିବାରୁ କ'ଣ ହବ ନା ଏ ଦୁଇଟି ଯାକ କଟିଯିବ, କ୍ୟାନସେଲ କରିପାରିବା ଆମେ। ତେବେ କ'ଣ ହବ ଆମର ନା ତ୍ରିଭୁଜ BXY ର କ୍ଷେତ୍ରଫଳ is equal to ତ୍ରିଭୁଜ CXY ର କ୍ଷେତ୍ରଫଳ। ଏଇଟା ଅପସାରଣ କେମିତି ହେଲା? ସମାନତା ନିୟମ ଅନୁସାରେ ଉଭୟ ପାର୍ଶ୍ୱରେ ଯଦି ଲବ ସମାନ ଅଛି, ତେବେ ଏ ଦୁଇଟି ଯାକ ଆମେ ଏକାନ୍ତର ପ୍ରକ୍ରିୟା କରି ଆମେ ଏତିକି ପ୍ରମାଣ କରିପାରିବା। BXY ର କ୍ଷେତ୍ରଫଳ is equal to CXY ର କ୍ଷେତ୍ରଫଳ। ଦେଖିବା, ବର୍ତ୍ତମାନ ଏ ଦୁଇଟି ଯାକ କ୍ଷେତ୍ରଫଳ ସମାନ ହେଲା। ମୁଁ ଉପରଟିକୁ ଲିଭେଇ ଦଉଛି। ତ୍ରିଭୁଜ ଦ୍ୱୟ ଯଦି କ୍ଷେତ୍ରଫଳ ସମାନ ହେଇଗଲା, କାହାର କାହାର କ୍ଷେତ୍ରଫଳ ଚିତ୍ର ମାଧ୍ୟମରେ ଦେଖ। BXY BCX, sorry, BXY BXY ଏହି ତ୍ରିଭୁଜ, CXY, ଏ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ଏବଂ XY ଓ BC ମଧ୍ୟରେ ଦୁଇଟି ଯାକ ତ୍ରିଭୁଜ ଅଛି ଏବଂ ସେମାନଙ୍କର ଭୂମି ହେଲା ଏକ ଅଭିନ୍ନ, ଗୋଟେ ବାହୁ ଉପରେ ଏକା ଦୁଇଟି ଯାକ ତ୍ରିଭୁଜ ଅଛି। ଆଉ କ୍ଷେତ୍ରଫଳ ଯଦି ସମାନ ହେଲା, ଦିଟା ସରଳ ରେଖା ମଧ୍ୟରେ ରହିଲା, ତେବେ ଏ ତ୍ରିଭୁଜ ଦ୍ୱୟର ଉଚ୍ଚତା ଦୁଇଟି ଯାକ ସମାନ। ଆର ବ୍ୟବଧାନ, ଏ ଉଚ୍ଚତା ଦୁଇଟି ଯାକ ଉଭୟ ତ୍ରିଭୁଜ ପାଇଁ ଉଚ୍ଚତା ଦୁଇଟି ଯାକ ସମାନ। ଯଦି ଉଚ୍ଚତା ସମାନ ହେଇଗଲା, ତା ଅର୍ଥ ଏଇଠୁ ଏତିକି ବ୍ୟବଧାନର ଦୈର୍ଘ୍ୟ, ଏ ବ୍ୟବଧାନର ଦୈର୍ଘ୍ୟ ସମାନ ହେଲା। ଦୁଇ ସରଳ ରେଖା ମଧ୍ୟରେ ବ୍ୟବଧାନ ଦୁଇଟି ଯାକ ସମାନ ହେଲେ XY ସହିତ କ'ଣ ହବ ନା BC ସମାନ୍ତର ହବ। XY ସହିତ କିଏ ସମାନ୍ତର ହବ? BC। ପିଲାମାନେ, ଆମେ ପ୍ରମାଣ ତ କଲେ, କିନ୍ତୁ ପରୀକ୍ଷା ଉପଯୋଗୀ କିପରି ଲେଖିବା ତାହା ମୁଁ ବ୍ଲାକବୋର୍ଡରେ ପୁରା ଲେଖି ନେଇଛି, ଆକୁ ନୋଟ୍ କରିନେବେ। ଆମେ ଦତ୍ତ ଲେଖିଥିଲେ ଆଗରୁ, ଦତ୍ତ ମୁଁ ଏଠାରେ ଲେଖିନି, ପ୍ରାମାଣ୍ୟ ଅଙ୍କନ ପ୍ରମାଣ କିପରି ହୋଇଛି ଲେଖିଛି, ତାହାକୁ ନୋଟ୍ କରିନିଅନ୍ତୁ। ପିଲାମାନେ, ଥେଲିସ୍ ଉପପାଦ୍ୟରେ ଆମେ ଅନ୍ତର୍ବିଭାଜନ ଦେଖିଥିଲେ, ଅର୍ଥାତ୍ AB ଆଉ AC କୁ ଯଦି XY ଅନ୍ତର୍ବିଭାଜନ କରୁଛେ, ଅର୍ଥାତ୍ ଅନ୍ତର୍ଦେଶରେ X ଓ Y ବିନ୍ଦୁ ଅଛି, ତେବେ ଆମେ ତାର ଉପପାଦ୍ୟଟି ପ୍ରମାଣ କଲେ। ଯଦି ଆର ବହି ବିଭାଜନ ହୁଏ, ଅର୍ଥାତ୍ AB ରେଖାକୁ ଇଆଡ଼େ ବଢ଼େଇ ଦିଅ, AC ରେଖାକୁ ଏପଟେ ବଢ଼େଇ ଦିଅ। ମତେ କୁହାଯାଇଛି ଯେକୌଣସି ଦୁଇ ବାହୁକୁ ଗୋଟେ ତୃତୀୟ ବାହୁ ସହ ସମାନ୍ତର ଭାବେ ରେଖା, ମୁଁ BC ସହ ସମାନ୍ତର ଭାବେ ରେଖା L ରେଖା ଅଙ୍କନ କଲି। ଏ L ରେଖା AB ଆଉ AC କୁ X ଓ Y ବିନ୍ଦୁରେ ବହି ବିଭାଜନ କଲା। ଅର୍ଥାତ୍ ମୁଁ ଯେପରି ଭାବରେ ଥେଲିସ୍ ଉପପାଦ୍ୟଟି ପ୍ରମାଣ କରିଥିଲି, ଅଙ୍କନ କରିଥିଲି, BY CX କୁ ଯୋଗ କରିଦିଅ। ଧ୍ୟାନ ଦେଇ ଦେଖିବେ, ପ୍ରଥମେ ମୁଁ କ'ଣ ଲେଖିଥିଲି ନା ତ୍ରିଭୁଜ ABX Bai ତ୍ରିଭୁଜ AXY Bai ତ୍ରିଭୁଜ BXY ର କ୍ଷେତ୍ରଫଳ। ଏ ଉଭୟର କ୍ଷେତ୍ରଫଳ ଦେଖ ବାହାର କରିବା। A B A X Y, A X Y, A ପୁରା ତ୍ରିଭୁଜର କ୍ଷେତ୍ରଫଳ, ଆଉ ତ୍ରିଭୁଜ BXY, ଏ ଦୁଇଟି ଯାକ ତ୍ରିଭୁଜର ଭୂମି କିଏ ନା AX ଗୋଟେ ଭୂମି, ହାଫ AX, ଆର ଭୂମି କିଏ BXY ର ହାଫ BX।
ଉଭୟ ତ୍ରିଭୁଜର ଶୀର୍ଷ ୱାଇ, ଭୂମି ଦୁଇଟା ଗୋଟେ ସରଳ ରେଖାରେ ଅଛି, ତେଣୁ ଉଚ୍ଚତା ଦ୍ୱୟ ସମାନ ହେବ। AX BX ଅଛି, ଉଚ୍ଚତା ଦ୍ୱୟ କଟିଯିବ, ହାଫ ହାଫ କଟିଗଲା। କଣ ଆସିଲା ନା AX Bai BX ଆସିଲା। ଆମେ ଥେଲିସ୍ ଉପପାଦ୍ୟରେ ମଧ୍ୟ ଆଣିଥିଲେ। ସେଇଭଳି ତ୍ରିଭୁଜ AXY Bai ତ୍ରିଭୁଜ CXY ବହି ବିଭାଜନ ପାଇଁ ଯଦି ନେବା AXY ତ୍ରିଭୁଜ CXY ତ୍ରିଭୁଜ, ତେବେ ଏ କ୍ଷେତ୍ରଫଳର ଅନୁପାତ ମଧ୍ୟ ସେହିପରି କେତେ ଆସିବ ନା AY Bai CY। ଥେଲିସ୍ ଉପପାଦ୍ୟରେ ଯେଉଁପରି ଭାବରେ ଆମେ ଅନୁପାତ ଆଣିଥିଲେ, ଏଇଠି ମଧ୍ୟ ଅନୁପାତ ଆସିଲା ବହି ବିଭାଜନ ପାଇଁ। ତେଣୁ ଥେଲିସ୍ ଉପପାଦ୍ୟଟି ଅନ୍ତର୍ବିଭାଜନରେ ଯେପରି ପ୍ରମାଣିତ, ବହି ବିଭାଜନରେ ମଧ୍ୟ ସେହିପରି ପ୍ରମାଣିତ। କିନ୍ତୁ ବିପରୀତ କଥନଟି ବହି ବିଭାଜନ ପାଇଁ ସର୍ବଦା ସତ୍ୟ ନୁହେଁ। ଅର୍ଥାତ୍ ମୁଁ ଯଦି କହିବି ଯେ କୌଣସି ଏକ ତ୍ରିଭୁଜର ସମାନୁପାତରେ ବହି ସମାନୁପାତରେ ଅନ୍ତର୍ବିଭାଜନ କଲା, ABC ମନେକର ତ୍ରିଭୁଜ ହେଲା, ABC ଗୋଟେ ତ୍ରିଭୁଜ ହେଲା, ABC ତ୍ରିଭୁଜ, ଏହାକୁ X ଓ Y ବିନ୍ଦୁରେ ମନେକର ବହି ବିଭାଜନ କଲା, ତେବେ ଏ ରେଖା ଦୁଇଟି ସମାନ୍ତର। ଏଇ କ୍ଷେତ୍ରରେ ପ୍ରମାଣ ହେଇପାରେ, କିନ୍ତୁ ଅନ୍ୟ କେତେକ କ୍ଷେତ୍ର ଅଛି ଯୋଉଟାକି ସର୍ବଦା ପ୍ରମାଣ ଉପଯୋଗୀ ନୁହେଁ। ଆମେ ଦେଖିଛେ ଏଇଭଳିଆ କ୍ଷେତ୍ରରେ ଯଦି ଆମେ ଏ ବାହୁଟାକୁ ବଢ଼େଇଦେବା ABC, ମୋର X ଓ Y ବିନ୍ଦୁରେ, ଆକୁ X ଆକୁ Y ବିନ୍ଦୁରେ ଯଦି ଛେଦ କଲା, ସେଇ ସମୟରେ XY ସହିତ BC ସମାନ୍ତର ହେବ ନାହିଁ। ତେଣୁ ଥେଲିସଙ୍କ ବିପରୀତ କଥନଟି ସର୍ବଦା ବହି ବିଭାଜନ ପାଇଁ ଏହା ଗ୍ରହଣଯୋଗ୍ୟ ନୁହେଁ। ଠିକ, ଆମେ ଏହାର କେତିକି ୱାର୍କସିଟ୍ ମୁଁ ଦେଉଛି, ତୁମେମାନେ ଏହାକୁ କରିନେବ। ଯଦି କୌଣସି ସନ୍ଦେହ ଥାଏ ତେବେ ତମର କମ୍ପ୍ଲେନ୍ ବକ୍ସରେ ତୁମେ ନୋଟ୍ କରିନେବ। ବହି ବିଭାଜନ କ୍ଷେତ୍ର ଦେଖିଲେ, ତେଣୁ ମୁଁ ଏହାର ୱାର୍କସିଟ୍ କେତେ ଗୁଡ଼ିଏ ତୁମମାନଙ୍କୁ ଆର ପରବର୍ତ୍ତୀ ଇଏରେ ଦେଉଛି, କରିନେବେ। ଯଦି କୌଣସି ତ୍ରୁଟି ବା ତୁମକୁ କଷ୍ଟ ଅନୁଭବ ହୁଏ, କମ୍ପ୍ଲେନ୍ ନୋଟ୍ରେ ଆମ ପାଖକୁ ପଠାଇ ନେବେ। ଧନ୍ୟବାଦ।